ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଆଜି ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି ଆଉ ତୁମେ ତାର ଉତ୍ତର ଦବ।
ସାର୍, ବଢିଆ ହେଲା ଆଉ। ଆପଣ ଖାଲି ପଚାରିକି ଦେଖନ୍ତୁ ଆମେ କେମିତି ଉତ୍ତର ଦଉଛୁ। ହେଲା ଆଉ କଣ, ପୁରା ଖେଳ ଆଉ।
ତେଜୁ, କହିଲୁ, ତୋ ବାପା ତତେ 100 ଟଙ୍କା ଦେଲେ ଆଉ ମୁଁ ତୋତେ 25 ଟଙ୍କା ଦେଲି, ମିଶିକିରି କେତେ ଟଙ୍କା ହେଲା?
ସାର୍, ଆଉ 25 ଟଙ୍କା ରହିବ।
ଏଇଟା କେମିତି? 25 ଟଙ୍କା କେମିତି ରହିବ?
ସାର୍, ଦେଖନ୍ତୁ, ଆପଣ ଦେଲେ 25 ଟଙ୍କା ମତେ। ମୋ ବାପା ତ ମତେ କେବେ ଦିଅନ୍ତିନି ପଇସା, ମୋ ବାପା ଭାରି କଞ୍ଜୁସ। ଆଉ ତାହେଲେ ମୋ ପାଖରେ ସେ 25 ଟଙ୍କା ହିଁ ରହିଲା। ଆଉ ତାହେଲେ କେମିତି କଣ ଜାଣିପାରୁନାହାନ୍ତି କେମିତି?
ହେ, ଚୁପ୍ କର, ଫାଲତୁ କଥାବାର୍ତ୍ତା କଲା। କୁଣ୍ଡିଆ, ଏଥର ତୋ ପାଳି, ତୁ କହିବୁ। ମୋ ସାଙ୍ଗରେ ଇତିହାସ ଭଲ ହଉଛି, ଆକୁ ଇଂଲିଶରେ ଟ୍ରାନ୍ସଲେସନ କରି କହିଲୁ କୁଣ୍ଡିଆ।
କଣ ତ, ହଁ sir, my friend is a history.
ମୂର୍ଖ, ଚୁପ୍ କର। ତୁ ତ ଗୋଟେ ମାଷ୍ଟର ଆଉ ତୁ ଗୋଟେ କାମ କରୁନୁ, ତୁ ପାଠ ପଢା, ଆମେ ସବୁ ତୋ ପାଖରେ ପଢିବୁ। ଇଂଲିଶ ଟ୍ରାନ୍ସଲେସନ କଲା, କହିଲା "My friend is a history." ଛି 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 ଛି। କୁଣ୍ଡିଆ, ତୁ କାଲିଠୁ ଆଉ ସ୍କୁଲ ଆସିବୁନୁ, ହେଲା?
ଇଲେ କୁଣ୍ଡିଆଲେ, ତୋର ତ ଭଲ ହେଲା, ତୁ ତ ଆଉ ସ୍କୁଲ ଆସିବୁ ନା।
ଏ ହାନ୍ଦା, ସେଠି ବସି କଣ ଫୁସୁର ଫୁସୁର ହଉଛୁ? ତୁ କହିଲୁ, କୋଉ ମହିଳା ପ୍ରଥମେ ମହାକାଶ ଯାନ କରିଥିଲେ?
ସାର୍, ଆପଣ ଜାଣିନାହାନ୍ତି, ସେ ବା କରିନା ଚାଉଳ।
ଆବେ ମୂର୍ଖ, ସେଇଟା କରିନା ଚାଉଳ ନୁହଁ, କଳ୍ପନା ଚାୱଲା। କହିଲା ନା କଣ କରିନା ଚାଉଳ। ଆଉ କହୁନୁ, କରିନା ଚାଉଳ କାହିଁ କହୁଛୁ? କହୁନୁ କ୍ୟାଟ୍ରିନା ଭାତ।
ସାର୍, ଆପଣ ବି କେମିତି କଣ ଜାଣିପାରୁନାହାନ୍ତି? ତାର ବା ପାଟି ଲାଖୁଛି, ସେ କେମିତି କହିବ?
ହେ, ତୁ ପାଟି ଚୁପ୍ କର। ସବୁ ତୋରି ବୁଦ୍ଧିରେ ପଡ଼ି ସବୁ ନଷ୍ଟ ହଉଛନ୍ତି କ୍ଲାସ ସାରା ପିଲା। ଅଧିକ କଥା କହୁଛୁ। ହଉରେ ହାନ୍ଦା, ଆଉ ଗୋଟା ପ୍ରଶ୍ନର ଉତ୍ତର ଦେଲୁ। କହିଲୁ, ଗୋଟେ ମହାନ ପୁରୁଷର ନାଁ।